କଟକ ବାଦାମବାଡ଼ିରେ କମିବ ଭିଡ଼। ଖାନନଗରରେ ହେବ ନୂଆ ବସ୍ ଟର୍ମିନାଲ। ଆସନ୍ତାକାଲି ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। 12 ଏକର ଜମିରେ ହେବ ଷ୍ଟାଣ୍ଡ। ନୂଆ ପରିଚୟ ପାଇବ କଟକ। ସମାଧାନ ହେବ ଦୀର୍ଘ ବର୍ଷର ସମସ୍ୟା। କଟକ ମଧ୍ୟସ୍ଥତା କେନ୍ଦ୍ରରେ ବର୍ଷା ଅନୁଭବ ବିବାଦ। ଶୁଣାଣି ବେଳେ ଅନୁଭବ ରହିଲେ ଅନୁପସ୍ଥିତ। ସମସ୍ୟାର ସମାଧାନ ପାଇଁ ମାଗିଲେ ସମୟ। ଫେବୃଆରୀ 23ରେ ମଧ୍ୟସ୍ଥତା ପାଇଁ ପରବର୍ତ୍ତୀ ତାରିଖ ଚୂଡ଼ାନ୍ତ। କରୋନା ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା କୋହଳ। ନିଜ ସ୍କୁଲରେ ଏଥର ପରୀକ୍ଷା ଦେବେ ପିଲା। 2.5 ଘଣ୍ଟା ବଦଳରେ 2 ଘଣ୍ଟାର ଏକ୍ଜାମ। ନିରୀକ୍ଷକ ଦାୟିତ୍ୱରେ ରହିବେ ଅନ୍ୟ ସ୍କୁଲ ଶିକ୍ଷକ। ଶୃଙ୍ଖଳିତ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଦେଶକୁ ସୁରକ୍ଷା ଦେଉଥିବା ସୈନିକଙ୍କୁ ଠକେଇ। କ୍ଷତିଗ୍ରସ୍ତ 542 ସୈନିକ ଓ ତାଙ୍କ ପରିବାରଠାରୁ 35 କୋଟି ଟଙ୍କାର ଚୂନ ଲଗାଇଲେ ଅବସରପ୍ରାପ୍ତ କର୍ଣ୍ଣେଲ ଓ ବିଲ୍ଡର। ନ୍ୟାୟ ପାଇଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସ ଆଗରେ ଧାରଣା। ଭୁବନେଶ୍ୱର ରେଳ ଷ୍ଟେସନରେ ମକଡ୍ରିଲ୍। ଚଳନ୍ତା ଟ୍ରେନ୍ ହେଉ ଅବା ଷ୍ଟେସନ, ନିଆଁ ଲାଗିଲେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଶିଖିଲେ କୌଶଳ। ଆରପିଏଫ୍, ଜିଆରପି ଓ ଅଗ୍ନିଶମ ବାହିନୀ ମିଳିତ ଭାବେ କଲେ ମକଡ୍ରିଲ୍। ଭିକାରୀ ମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଭିକ୍ଷାବୃତ୍ତିକୁ ଦିଆଯିବନି ପ୍ରଶ୍ରୟ। ରାସ୍ତା କଡ଼ରୁ ଭିକ୍ଷୁକଙ୍କୁ କରାଯିବ ଥଇଥାନ। ଆତ୍ମନିର୍ଭରଶୀଳ ପାଇଁ ଦିଆଯିବ ସ୍ୱତନ୍ତ୍ର ତାଲିମ। ବିଏମ୍ସିର ପଦକ୍ଷେପକୁ ସବୁଠି ସ୍ୱାଗତ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲା ପରେଡ୍ ରିହର୍ସାଲ। ଚଳିତ ବର୍ଷ ଭାଗ ନେବେ ପୋଲିସ ବ୍ୟାଣ୍ଡ ସହ 18ଟି ଗ୍ରୁପ୍। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସିସିଟିଭିରେ ନଜରରେ ରହିବ ଗାନ୍ଧୀମାର୍ଗ।